ଦେଖନ୍ତୁ, ଟାଇମଟା ବି ଦେଖିଦିଅନ୍ତୁ, କାହିଁକି ନା ଆପଣମାନେ କହିବେ ମିଛ କହୁଛି। ଟାଇମ୍ ପୁରା 3ଟା 5 ହେଇସାରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମର୍ଣ୍ଣିଂ କହିବା ପାଇଁ ତ ଟୋଟାଲି ମୁଁ ମୋ ପାଟିରୁ ଭାଷା ବାହାରୁନି, ମର୍ଣ୍ଣିଂ ହିଁ ହେବନି, ଏଇଟା ଗୁଡ୍ ଆଫ୍ଟରନୁନ୍ ହେଇଯିବ। ତ ଆଜିକାର ଡେ ମାନେ ଟାଇମ୍ କହିବାକୁ ଗଲେ ଦେଖିଦିଅନ୍ତୁ ଟାଇମ୍ଟା କେତେ ହେଇଯାଇଛି। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଆଉ ବ୍ୟସ୍ତ ଭିତରେ ପୁରାପୁରି ମାନେ ରୋଷେଇଟା ହେଇପାରି ନାହିଁ। ତ ମୁଁ ଆସିକି ଜଲ୍ଦିବାଜି ଭିତରେ କେମିତି ରୋଷେଇ କରୁଛି, ଆପଣମାନେ ମୋ ରୋଷେଇଟା ଆଜି ଦେଖିଦିଅନ୍ତୁ। ପୁରା ଡିଫରେନ୍ସ ରୋଷେଇ ହେଉଛି ଆଜି। ଆଉ ସେ ରୋଷେଇଟା ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଘରେ କେବେ ବନେଇଥିବେନି, ଆଜି ମୁଁ ବନଉଛି। ଦେନ୍ ଆପଣଙ୍କର ଯଦି ଏମିତି କେବେ ବ୍ୟସ୍ତ ହେଇଯିବେ କି ଟାଇମ୍ ପାଇବେନି, ଏମିତି କିଛି ଝଟପଟା ରୋଷେଇ କରିଦେବେ, ଟେଷ୍ଟ ବି ଭଲ ଆସିବ ଆଉ ଆପଣମାନେ ବହୁତ ଶୀଘ୍ର ଫ୍ୟାମିଲି ଲୋକଙ୍କୁ ଖାଇକି ନିଜର ତାରିଫ ନେଇପାରିବେ ଫ୍ୟାମିଲି ଲୋକଙ୍କ ପାଖରୁ। ତ ଆସନ୍ତୁ, ମୋ ରୋଷେଇଟା ଦେଖିନେବେ, ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଫୁଲକୋବି ପପୟା। ଏ ଦେଖନ୍ତୁ, ଫୁଲକୋବି ପପୟା। ଇଭିନ୍ ଆଜି ଆଳୁ ବି ନାହିଁ, ଆଳୁ ସରିଯାଇଛି, ମନେ ବି ନାହିଁ ଆଳୁ ଅଛି କି ନାହିଁ। ତେଣୁ ଆସିକି ଡାଲାରେ ଦେଖିଲା ବେଳକୁ ଆଳୁ ବି ନାହିଁ। ପପୟା ଫୁଲକୋବି ହେଲା, ତାକୁ ମୁଁ ସନ୍ତୁଳି ଦେଉଛି ତେଲ ପକେଇକି, ସନ୍ତୁଳି ମାନେ ଭାଜି ଦେଉଛି। ତାପରେ ଏଠି ଦେଖନ୍ତୁ, ପପୟା ଆଉ ଫୁଲକୋବିକି ମୁଁ ଘିଅ ଆଉ ତେଲ ପକେଇକି ଭାଜୁଛି। ତାପରେ ଦେଖନ୍ତୁ, ଏଠି ପୁରା ତିନିଟା, ମୋ ତିନିଟା ଚୁଲା ପୁରା ମାନେ ଫାଙ୍କା ନାହିଁ ଆଜି। ମୁଁ ବସେଇ ଦେଇଛି, ଏ କୋଣରେ ଭାତ ବସେଇ ଦେଇଛି ଆଉ ଏଇଠି ଦେଖନ୍ତୁ ଚିକେନ୍ ହେଉଛି। ଚିକେନର କ୍ୱାଣ୍ଟିଟି ପୁରା କମ୍ ଅଛି, ଯେହେତୁ ପନିପରିବା ସେଥିରେ ପଡ଼ିବ, ପରିବା ଭେଜିଟେବୁଲଟା ପଡ଼ୁଛି, ତେଣୁ ଚିକେନର କ୍ୱାଣ୍ଟିଟି କମ୍। 300 ଗ୍ରାମ ଚିକେନ ମାତ୍ର, ବେଶୀ ବି ନୁହଁ। ତ 300 ଗ୍ରାମ ଚିକେନକୁ ମୁଁ ଏଠି ଦେଖିଦିଅନ୍ତୁ, ଆଉ ତେଲ ଆଉ ହଳଦୀ, ଲୁଣ, ଘିଅ ପକେଇକି ତାକୁ ବି ଭାଜୁଛି।
ଏଇଟା କ'ଣ ବଟର ଚିକେନ?
ହଁ, ଏଇଟାକୁ ଚିକେନଟାକୁ ମୁଁ ହାଫ୍ ଫ୍ରାଏ କରିବି ଆଉ ଏଇଟାକୁ ଫ୍ରାଏ କରିବି। ତାହେଲେ ଆର ହାଫ୍ ଫ୍ରାଏ ଆଉ ଫ୍ରାଏର କମ୍ବିନେସନ୍ ପୁରା ସୁନ୍ଦର ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ ଜଣେଇବି। ଆପଣ ମୋ ଭିଡ଼ିଓ ଦେଖି ସାରିଲା ପରେ, ମୋ ରେସିପି ଦେଖି ସାରିଲା, ଆପଣମାନେ ମୋର ଏଇ ରେସିପି ଦେଖୁଛନ୍ତି, ଯଦି ଆପଣମାନେ ଏଇ ରେସିପି କରିଥିବେ ଆପଣଙ୍କ ଘରେ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ନ କରିଥିବେ, ନିହାତି କରିବେ, ଟେଷ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଦେନ୍ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଏଇ ରେସିପିଟା ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟରୁ ତ ମୁଁ ଆପଣମାନଙ୍କୁ ଯେତିକି ଦେଖେଇଛି ସେତିକି ହିଁ ହେଇଛି। ଫୁଲକୋବି ପପୟା କାଟିଛି ଆଉ ଘିଅ ତେଲରେ ପକେଇକି ଭାଜୁଛି। ଦେନ୍ ଆଉ ଏଠି ହେଉଛି ଚିକେନ। ଚିକେନଟାକୁ ବି ସେମିତି ତେଲ ଘିଅ ମିଶେଇକି ଜଷ୍ଟ ହାଫ୍ ଫ୍ରାଏ କରିଦେଉଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ରୋଷେଇକି ଦେଖନ୍ତୁ କେତେ ଝଟପଟ କରିକି ମୁଁ ମୋ ଫ୍ୟାମିଲିକି ଆଉ ମୁଁ ନିଜେ ଖାଇଦେଇକି ଆପଣମାନଙ୍କୁ ମୁଁ ଜଣେଇବି।
ଭାଇ, ଚିକେନ୍ ହିଁ ବହୁତ କ୍ୱାଣ୍ଟିଟି କମ୍ ଥିଲା। ଚିକେନ୍ ଏବେ ହାଫ୍ ଫ୍ରାଏ ପାଇଁ ବସିଯାଇଥିଲା କରେଇରେ। ତ ଇଏ ଥିଲା ପରିବା। ଇଏ ଗୋଟେ ଡିଫରେଣ୍ଟ ଆଇଟମ୍, କାରଣ ଆଜି ଆମେ ସବୁକୁ ତିନିଟା ଯାକ ଚୁଲା ଆଜି ଏନଗେଜ୍ କରିଯାଇଛନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଉଛି ମସଲାର। ଟମାଟୋ ଫମାଟୋ ଦେଇକି ଏକଦମ ତାକୁ ଫ୍ରାଏ କରାଯିବ। ଦୁଇଟା ସେଫ୍ ଲାଗିଥିଲା ଆମ କିଚେନ୍ରେ, କାରଣ ଆମକୁ ଜଲ୍ଦି ଖାଇବାର ଥିଲା, ସମସ୍ତଙ୍କୁ ଭୋକ ଲାଗି ଯାଇଥିଲା। ତ ସେଇଥିପାଇଁ ଦୁଇଟା ସେଫ୍। ଆମ ସେଫ୍ ବହୁତ ପ୍ରଫେସନାଲ୍ ଅଛନ୍ତି।
ଜିରା ପକେଇ ଦେଇଛି, ପରିବାକୁ ମୁଁ ଓହ୍ଲେଇ ଦେଇଛି। ଦେନ୍ ଜିରା ପକେଇଦେଲି ତେଲରେ। ତାପରେ ଜିରାଟା ଫୁଟି ଆସିଲା ପରେ ଆମେ ପକେଇବା ସେଥିରେ ପିଆଜ, କଟା ହେଇଥିବା ପିଆଜ।
ଗାଇସ୍, ଆମ କିଚେନରେ ଯେ ମାଷ୍ଟର ସେଫ୍ ଅଛନ୍ତି ନା, ସେ କେବେ
ପକେଇକି ବ୍ରାଉନ୍ ନ ହେଇଛି।
ଗାଇସ୍, ଆମ କିଚେନରେ ଜଣେ ମାଷ୍ଟର ସେଫ୍ ଅଛନ୍ତି, ଯିଏକି ପସନ୍ଦ କରନ୍ତିନି କି ମୋ ଭିଉର୍ସ ଦେଖନ୍ତୁ ତାଙ୍କ ଫେସ୍। ସେଥିପାଇଁ ଆମେ ତାଙ୍କୁ ଗୁପ୍ତ ଭାବେ ଛୁପେଇକି ରଖିଛୁ, but he is a very big master chef.
ଦେଖନ୍ତୁ, ଚିକେନଟା ପୁରାପୁରି ରେଡ଼ି ହେଇସାରିଛି। ଆଉ 2 ମିନିଟ୍ ଲାଗିବ, ଚିକେନଟା ହେଇଯିବ ପୁରା ପରିଷ୍କାର ଭାବରେ। ଅଲରେଡ଼ି ଦେଖନ୍ତୁ, ଚିକେନ ହେଇ ଆସିଲାନି ପୁରା।
ହାଫ୍ ଫ୍ରାଏ ଯୋଉଟା କରିବ।
ହାଫ୍ ଫ୍ରାଏ ହେଇଛି ପୁରା। ହାଫ୍ ଫ୍ରାଏ ହେଲା ଏଇଟା, ଏଇଟା ହେଲା ଭଜା।
ଦୁଇଟା ମାଷ୍ଟର ସେଫ୍ ଲାଗିଛନ୍ତି ତ ସେଠି ଆମେ ଛୋଟ ଛୋଟ ସେଫ୍ ଏଠି କିଛି କାମରେ ଆସିବାନି। ଆଉ ଗୋଟେ ଆମର ବଡ଼ ସେଫ୍ ବସିଛନ୍ତି ଏଠି। ମୁଁ ତାଙ୍କୁ ସୁଟ୍ କରିବା ପାଇଁ ଚାହୁଁନି, ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ଅଛି, ସେ ଭାବିଲେ ମୁଁ ବ୍ୟାକ୍ କ୍ୟାମେରା ଅଛି, ସେଥିପାଇଁ ସେ ପୁରା ସକ୍ ହେଇଗଲେ। ତ ଫିଲହାଲ ଆମେ ଛୋଟ ଛୋଟ ସେଫ୍ ଗୁଡ଼ାକ ଆମେ ରୁମ୍ରେ ଏସି ଭିତରେ ବସିଛେ, ବଡ଼ ବଡ଼ ସେଫ୍ ସବୁ ଲାଗିଛନ୍ତି କିଚେନ୍ରେ।
ଦେଖନ୍ତୁ, ମୁଁ ଏଥିରେ ଦେଉଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଆଉ ଗୋଟେ ଜାଇଫଳ। ମାନେ ଗୋଟେ ତ ନୁହେଁ, ଏଇଟା ହାଫ୍, ହାଫ୍କୁ ଆହୁରି ହାଫ୍, ତେଣୁ ଏତିକି ଅଧା ଖଣ୍ଡ ଦେଇଛି। ଆଉ ଗୋଲମରିଚ ଦେଇଛି 6-7 ପିସ୍, ଅଳେଇଚ ଦେଇଛି 4 ପିସ୍ ଆଉ ଡାଲଚିନି ଗୋଟେ। ଆକୁ ଏଇ ତେଲ ସହିତ ଗରମ କରିବା। ଏଟା ହେବ ଟମାଟୋ ଚଟଣି। ଆଜି କ'ଣ କ'ଣ ସବୁ ଖାଇବା ହେବ, କ'ଣ ମାନେ ରାନ୍ଧିକି ଖିଆ ହବ, ତାର କିଛି ବାପ ମା ନାହାନ୍ତି, ମାନେ ସବୁ ମିକ୍ସ ମିକ୍ସ ହେଇଯିବ, ସବୁ ପେଟ ଭିତରେ ଯାଇକି ସବୁ ମିକ୍ସ।
ଜିରା ଗୁଣ୍ଡ ଟିକେ ଥିଲା।
ହଁ, ଲଙ୍କା ଜିରା ଗୁଣ୍ଡ ପକେଇକି ପରା। ହୋମ୍ ରେମେଡି, ଲଙ୍କା ଜିରା ଗୁଣ୍ଡ। ସବୁ ପ୍ରକାର ଲଙ୍କା ଜିରା ଗୁଣ୍ଡ ପକେଇଦେବେ, ତାର ଟେଷ୍ଟ ଅଲଗା ଦେବି ନାହିଁ।
ସେଠିକା ଖିଆ ହବ।
ମସଲା ଦେଖନ୍ତୁ, ମସଲା ଦିଆ ହେଇଗଲା। ଆରାମସେ ଆରାମସେ ଆରାମସେ। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ପକେଇବି ହଳଦୀ ଆଉ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ହଳଦୀ ମୁଁ 1.5 ସ୍ପୁନ୍ ଦେଇଦେଇଛି। ଦେନ୍ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣଙ୍କର କ୍ୱାଣ୍ଟିଟି ଯାହା ଥିବ, ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ବି ଦେବେ। ପିଆଜକୁ ଏମିତି ସାଇଡ଼୍ କରିକି, ଦେନ୍ ଆପଣମାନେ ଯଦି କରିପାରିବେ, ପିଆଜକୁ ଏମିତି ସାଇଡ଼୍ କରିକି ମସଲାକୁ କଷି ପାରିବେ, ସେଟା ଆହୁରି ବେଷ୍ଟ ଉପାୟ। ଯିଏ ଯେମିତି ଡିଫରେନ୍ସ ଜାଣିଛି, ସେ ସେମିତି କରୁଛି। ଦେନ୍ ଆପଣମାନେ ଯଦି ଦେଖିକି ବି କରିପାରିବେ। ତ ମସଲାଟାକୁ ସେତେ ପର୍ଯ୍ୟନ୍ତ ଆପଣ କଷିବେ ଯେତେ ପର୍ଯ୍ୟନ୍ତ ସାଇଡ଼୍ରେ, ମସଲା ସାଇଡ଼୍ରେ ତେଲ ଦେଖା ନ ଯାଇଛି। ତେଲ ଦେଖା ହେଇଗଲେ ଜାଣିନେବେ ମସଲା 100% ହେଇସାରିଛି। ଦେନ୍ ତାପରେ ଯେତିକି ଯାହା ଆଇଟମ୍ ଥିବ, ତାପରେ ସେ ଆପଣମାନେ ଦେଇପାରିବେ। ଏଇଟା ଏବେ ଦେବି ମୁଁ ମସଲା ପାଣି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଗ୍ରାଇଣ୍ଡିଙ୍ଗ ପାଣିଟା ଦେଇଦେବି।
ଟମାଟୋ ଆଡ୍ କରିଦେବା ପଛରେ।
ହଁ, ଏବେ ମସଲା ସହିତ ପିଆଜକୁ ମିଶେଇ ଦେବେ। ମିଶେଇକି ତାପରେ ଭଲସେ କଷିବେ, ଭଲସେ କଷିବେ। କଷିବାଟାକୁ ଦେଖିପାରୁଥିବେ, ମାନେ କେଉଁ ରେଟ୍ ଲଗେଇକି ସେଠି, ମାନେ କେଉଁ ରେଟ୍ରେ କେଉଁ ତାକତ ଲଗେଇକି କଷା ଯାଉଛି। ଆଉ ଏଇଟା କଷୁଛନ୍ତି ମୋ ହଜବେଣ୍ଡ, ଯିଏ କ୍ୟାମେରା ଆଗକୁ ଏତେ ଆସିବା ପାଇଁ ପସନ୍ଦ ହିଁ କରନ୍ତିନି।
Master chef.
ହଁ, ଅଲରେଡ଼ି ଚିକେନ୍ ଆମର ପୁରା ହେଇସାରିଛି। ଆଉ ଏବେ ଚିକେନକୁ ନେଇକି ମୁଁ ମସଲାରେ ପକେଇବି। ତାପରେ ମସଲା ସହିତ ପୁରା କଷିବେ, ଚିକେନଟାକୁ ବଢ଼ିଆ ସେ କଷିବେ। ହଁ, ଦେଖନ୍ତୁ, ତେଲ ପୁରା ଅଲରେଡ଼ି ମସଲାରେ ବାହାରି ସାରିଥିଲା। ଦେନ୍ ଆମ ଚିକେନରୁ ବି ତେଲ ବାହାରିଥିଲା। ଆର ଟେଷ୍ଟଟା ପୁରା ଅନୋଖା ଆସିବ, ମାନେ ଯେହେତୁ ଏଥିରେ ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ ପଡ଼ିଛି ଆଉ ପୁରା ଘରୋଇ, ମାନେ ଦେଶୀ ଗାଈର ଲହୁଣୀର ତିଆରି ଘିଅ। ତାପରେ ଦେବେ ଟମାଟୋ। ଅଲରେଡ଼ି ଆମର ମସଲା ଆଉ ଚିକେନ ହେଇ ଆସିଲାନି। ତାପରେ ପକେଇବେ tomato, tomato, tomato.
Master chef ଅଛନ୍ତି, ପୁରା ଘାଣ୍ଟିବାର ଏକ୍ସପର୍ଟ।
ଇଏ ପୁରା ଘାଣ୍ଟି ଚାଲିଛନ୍ତି, ତାଙ୍କ ହାତ ବିନ୍ଧୁନି। ଟମାଟୋ ପଡ଼ି ସାରିଛି। ଟମାଟୋ ପଡ଼ି ସାରିବା 2 ମିନିଟ୍ ପରେ ଭଜା ହୋଇଥିବା ଫୁଲକୋବି ଆଉ ପପୟା ଏଥିରେ ପକେଇଦେବା। ବାସ୍।
ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବେ ଯେ ପର୍ଯ୍ୟନ୍ତ ମସଲାଟା ମେଲ୍ଟ ହେଇନଯାଇଛି।
ମସଲା ଆଉ ପରିବା ସହିତ ଯେତେ ପର୍ଯ୍ୟନ୍ତ ମିଶି ନ ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଘଷିବେ। ତ ମସଲା ସହିତ ପରିବାକୁ ବଢ଼ିଆ ସେ କଷିବେ, ଭଲସେ ଗୋଳେଇବେ। ଗୋଳେଇ ଗୋଳେଇ ତାପରେ ତା ସହିତ ମିକ୍ସ ହେଇଯିବ, ଜଣା ପଡ଼ିବନି ମସଲା। ଦେଖୁଥିବେ, କୁହନ୍ତି ସମସ୍ତେ ଜଣେ ଜଣେ ଯେ ତା ହାତର ରୋଷେଇଟା ଟେଷ୍ଟ ଲାଗେ, ଆ ହାତର ରୋଷେଇଟା ଟେଷ୍ଟ ଲାଗେନି। ସେମିତି କିଛି ନାହିଁ। ଯିଏ ଚାହିଁଲେ ବି ରୋଷେଇ କରିପାରିବ। କେତେ ସମୟ ସେ ରୋଷେଇକୁ ଟାଇମ୍ ସେ ଦେଇପାରୁଛନ୍ତି, ସେଇଟା ଜାଣିବା ଦରକାର। ମସଲାକୁ ଯେତେ ସମୟ କଷିବେ, ତାକୁ ଟୋଟାଲ୍ ଛାଡ଼ିବେନି। ଯେତେ ପର୍ଯ୍ୟନ୍ତ କଷି ଚାଲିଥିବେ, ସେତେ ପର୍ଯ୍ୟନ୍ତ ତାର ଫ୍ଲେଭର ଅଲଗା ଅଲଗା ବାହାରୁଥିବ। ତେଣୁ ଦେଖିପାରୁଥିବେ, ମୋ ହଜବେଣ୍ଡକୁ ମୁଁ ଭଡ଼ାରେ ନେଇ ଆସିଛି। ସାଙ୍ଗମାନେ, ଆପଣମାନେ ଭଲସେ ଜାଣିପାରୁଥିବେ, ମୁଁ ଯେତେବେଳେ କଷାକଷି ଆଇଟମ୍ ଅଧିକା ହୁଏ, ମୁଁ ମୋ ହଜବେଣ୍ଡକୁ ଭଡ଼ାରେ ଆଣେ। ମୋ ହାତ କିଛି କାମ କରେନି, କାରଣ ଏତେ ସମୟ କିଏ କଷୁଥିବ, ନାଡ଼ୁଥିବ, ଝାଡ଼ୁଥିବ। ତେଣୁ ମୁଁ ମୋ ହଜବେଣ୍ଡକୁ ସପ୍ତାହରେ 2 ଥର ଖଣ୍ଡେ ଭଡ଼ାରେ ଆଣେ। ଦେଖୁନାହାନ୍ତି, ପୁରା ଢକ୍ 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 କରିକି ମାରୁଛନ୍ତି।
ବସିଗଲା ଗରମ ପାଣି, ଯୋଉଟାକି ତରକାରୀରେ ପଡ଼ିବ। ତ ଅଲରେଡ଼ି ଆମ ଭାତ ବି ହେଇସାରିଲାନି, ଦେଖିଦେବା ନା। ଆଉ ପାଖାପାଖି 10 ମିନିଟ୍ ଖଣ୍ଡେ ଫୁଟିବ ଭାତ, ତାହେଲେ ଭାତ ବି ରେଡ଼ି ହେଇଯିବ। ଭାତ ସହ ଆମର ତରକାରୀ ବି ରେଡ଼ି ହେଇସାରିଥିବ। ତ ଗୋଟେ ମିନିଟ୍, ଭାତ ସହ ତରକାରୀ ବି ରେଡ଼ି ହେଇଯିବ। ତ ମୁଁ ଏବେ ଯିବି ଡାଇନିଂକୁ ପ୍ଲେଟ୍ ସଜାଡ଼ିବା ପାଇଁ। ଆପଣମାନେ ଦେଖିଥିବେ, 2:30ରେ ମୁଁ ବସେଇଥିଲି ଭାତ ଆଉ ତରକାରୀ। ତ ନଟ୍ ଆଉଟ୍ 3:30 ସୁଦ୍ଧା ଆମର ସବୁ କିଛି କମ୍ପ୍ଲିଟ୍ ହେଇଯିବ ଆଉ ଆମେ ଖାଇଦେବୁ। ତ ଏବେ ମୁଁ ଚାଲିଲି ଡାଇନିଂକୁ ପ୍ଲେଟ୍ ସଜାଡ଼ିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ଟାଇମ୍ଟା ବି ଦେଖି ଦିଅନ୍ତୁ, କାହିଁକି ନା ଆପଣମାନେ କହିବେ ମିଛ କହୁଛି। ଟାଇମ୍ ପୁରା 3ଟା 5 ହେଇସାରିଛି ଆଉ ଡାଇନିଂରେ ସବୁ ପଡ଼ିସାରିଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ ସଜାଡ଼ିବି ଆଉ ଆମେ ଖାଇବୁ, କମ୍ପ୍ଲିଟଲି ଆମେ ଖାଇବୁ। ଏବେ ଡାଇନିଂରୁ ଟିକେ ସଜାଡ଼ି ଦେବା ଡାଇନିଂଟାକୁ ପରିଷ୍କାର କରିକି। ଡାଇନିଂରେ କମ୍ ସମୟ ଆମେ ବସିକି ଖିଆଖୁଇ କରୁ, ବେଶୀ ବସୁ ତଳେ, କିନ୍ତୁ ତଳେ ବସିକି ଖାଇବାଟା ହିଁ ସବୁଠୁ ଭଲ। ସେଟ୍ ମୁଁ ବାହାର କଲି। ଡାଇନିଂରେ ଯେହେତୁ ଆମେ ସବୁବେଳେ ଖାଉନି, ତେଣୁ ଡାଇନିଂ ସେଟ୍ଟା ମୁଁ ସବୁବେଳେ କାଢ଼େନି। ଆଉ ଏଇ ଡାଇନିଂ ସେଟ୍ଟା ମୋର ହେଉଛି ଭାରି ପ୍ରିୟ ଆଉ ବହୁତ ଫେଭରେଟ୍। ମୁଁ ସବୁ ଜିନିଷ ଏମିତି ନେଇ ଆସିବି, ତାହେଲେ ମୁଁ କିଛି ୟୁଜ୍ କରେନି, ତାକୁ ସବୁ ରଖିଦେଉଛି। ବାବା ଦିଅ।
ବର୍ତ୍ତମାନ ସୁଦ୍ଧା ହାଫ୍ ତରକାରୀ କଷା ସରିଯାଇଛି। ବାକି ଆଉ ନେକ୍ସଟ ଗରମ ପାଣି ଦିଆ ହେଇସାରିଲା ପରେ ତାକୁ ଆସ୍ତେ ଆସ୍ତେ ଗରମ ପାଣି କରିକି ଦେବେ, କମ୍ କମ୍ ଦେବେ, ସେ ଯେମିତି ଚିକେନ୍ ଦେହରେ କଷାଟା ଯିଏ ଅଛି ପୁରା ଲାଗିଯିବ ଆଣ୍ଡ ଟିକେ ଟେଷ୍ଟି ବି ଆସିଯିବ। କାରଣ ସେ ଚିକେନଟା ଯେତେବେଳେ କଷାଯାଏ, ତା ଭିତରୁ ମସଲା ଯାଇପାରେନି ଆମେ ପାଣି ଦେବା ଫଳରେ। ସେଇଥିପାଇଁ ଅଳ୍ପ ଅଳ୍ପ କରି ପାଣି ଦେବେ, ବେଟର୍ ଫିଲ୍ ହେବ ଆଣ୍ଡ ଥୋଡ଼ା ଗ୍ରେଭି ଆଉ ଟେଷ୍ଟ ଭଲ ଆସିବ। ଆସ୍ତେ ଆସ୍ତେ କରି ଗୋଳେଇବା ପରେ ଆପଣଙ୍କର ଖାଇବା ମୁତାବକ ପାଣି ଦେଇଦେବେ ସେଥିରେ, କାରଣ ଆମର କମ୍ ମେମ୍ବର ଅଛନ୍ତି, ସେଥିପାଇଁ ଆମେ କମ୍ ପାଣି ଦେଇଛେ, ଟିକେ ଗ୍ରେଭି ରଖିଛେ। ଯଦି ଆପଣଙ୍କର ବେଶୀ ମେମ୍ବର ଥାନ୍ତେ, ଆପଣ ବେଶିକା ଚିକେନ୍ ବି ଟ୍ରାଏ କରିପାରିବେ। ବଟ୍ ଆମ ପାଖରେ ଥିଲା 300 ଗ୍ରାମ ଚିକେନ୍, ଆମେ ଚାରି ଜଣ ଖାଇଥାନ୍ତୁ। ତାଙ୍କ ଭିତରେ ହେଉଛି ସସ୍ମିତା ଟୋଟାଲ୍ ଚିକେନ୍ ହିଁ ଖାଏନି, ତ ଆମେ ତିନି ଜଣ 300 ଗ୍ରାମ ଚିକେନ୍ ଖାଇବୁ। ଆଉ ହେଲ୍ଥ କନସିୟସ୍ ପାଇଁ କେବଳ 300 ଗ୍ରାମ ଚିକେନ୍ ହିଁ ଆବଶ୍ୟକ, 100 ଗ୍ରାମ ଲେଖେ ପର୍ ଡେ। ଏବେ ହେଇଗଲା ଭାତ, ଆମେ ତାକୁ ଟିକେ ଗାଳିଦେବା ଆଣ୍ଡ ଗରମ ଗରମ ଭାତ ଆଉ ଗରମ ଗରମ ତରକାରୀ ଖାଇବାରେ ବହୁତ ହି ମଜା ଆସିବ ଆଜି। ଗାଇସ୍, ତରକାରୀଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, କାରଣ ଫାଇନାଲି ଆମର କମ୍ପ୍ଲିଟ୍ ହେବା ଉପରେ ତରକାରୀ। ଜଷ୍ଟ ଆଉ ଟିକେ ଢାଙ୍କି ଦେଇକି ଆମେ ତାକୁ ଟିକେ ଗରମ ମସଲା ମାରିଦେବା। ଇଏ ଥିଲା ଆମର ଗରମ ମସଲା ମାରିବାର ପ୍ରୋସେସ୍। ଜଷ୍ଟ ତରକାରୀ ହେଇ ଆସିବ, ଦେନ୍ ଗରମ ମସଲାକୁ ଆପଣ ତା ଦେହରେ ଆପ୍ଲାଏ କରିଦେବେ। ଦେନ୍ ଆପଣ 1 ସ୍ପୁନ୍ ଘିଅ ଆପ୍ଲାଏ କରିବେ, ଦେନ୍ ଚିକେନର ଟିକେ ଭଲ ଟେଷ୍ଟ ଆସିବ। ତାପରେ ଫାଇନାଲି ଆମର ଚିକେନ୍ ବନିକି ତିଆରି ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଯାଇଛି। ଏବେ ଯିବା ଡାଇନିଂକୁ ଆଉ ବେଶୀ ଡେରି ନକରି ଖାଇବା ପ୍ରୋସେସଟା ଆରମ୍ଭ କରିବା, କାରଣ ସମସ୍ତଙ୍କୁ ବହୁତ ହିଁ ଭୋକ ଲାଗିଛି। ତ ଆମେ ବେଶୀ ଡେରି ନ କରିକି ଏବେ ଯିବା ଆମେ ଖାଇବା ପାଇଁ।
ଫାଇନାଲି ଆମ ତରକାରୀ ହେଇସାରିଛି। ଦେନ୍ ଏବେ ଆମେ ଯିବୁ ଡାଇନିଂକୁ ଆଉ ଖାଇବୁ। ଟାଇମ୍ ବି ଦେଖିଦେବେ କେତେ ହେଇସାରିଛି ଟାଇମ୍।
ମାତ୍ର ଅଧା ଘଣ୍ଟାରେ ରେଡି।
ବାସ୍।
ଚିକେନ ଭାତ ଆଉ ଗୋଟେ ତରକାରୀ।
କିଏ କହିଲା ଖାଇବା ଜଲ୍ଦି ହେଇପାରେନି? ସବୁ କିଛି ହେଇପାରିବ। ମନୋବଳ ଯଦି ଷ୍ଟ୍ରଙ୍ଗ ରହିବ, ସବୁ କିଛି ହେଇପାରିବ। ବଢ଼ା।
ହାଏ।
ଏବେ ବାପା ଖାଇବ।
ଏଇଟା କାହାର ବାଢୁଛନ୍ତି ଆପଣ?
ସେଇଟା ମୋର ଗଲା, ଦେନ୍ ବାପାର। ମୋତେ ବହୁତ ଜୋର ଭୋକ ଲାଗିଯାଇଛି।
मेरे लिए ले आओ। ମତେ ଚିକେନ ଦେବେନି?
ଗୋଟେ ପିସ୍ ଦେଉଛି, ତୁ ଗୋଟେ ପିସ୍ ଖା।
ଆଳୁ ତ ନାହିଁ ଆଜି, ଖାଇବା କେମିତି ଆଉ ଭାବୁଛି।
ଫୁଲକୋବି ଦେଇ ଖାଇବ, ପପୟା ଫୁଲକୋବି।
ସ୍ମାଇଲ୍।
ମୁଁ ଟେଷ୍ଟ କରୁଛି ଆଉ ଆପଣମାନଙ୍କୁ ମୁଁ ଜଣାଉଛି କେମିତି ଲାଗୁଛି ଆମର ଏଇ ରେସିପିଟା। ଚିକେନର ଟେଷ୍ଟଟା ଦେଖିବା। ବହୁତ ଟେଷ୍ଟି।
ମୋ ମମ୍ମି କରିନି ଆଉ ଥରେ।
Thank you so much for watching my video. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଭଲସେ ଦବାଇ ଦିଅନ୍ତୁ, ଯେଉଁଟାକି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଅପେକ୍ଷା କରନ୍ତୁ।